ସନାତନ ଧାର୍ମିକ ଆଧ୍ୟାତ୍ମିକ ପରମ୍ପରାରେ ଭବିଷ୍ୟ ମାଳିକା ଏକ ଅଦ୍ଭୁତ ଗ୍ରନ୍ଥ ଭାବେ ପରିଚିତ। ଏହାକୁ ପ୍ରାୟ 500 ବର୍ଷ ପୂର୍ବେ ସନ୍ଥ ଅଚ୍ୟୁତାନନ୍ଦ ଦାସ ରଚନା କରିଥିବା କୁହାଯାଏ। ଏହି ଗ୍ରନ୍ଥରେ କଳିଯୁଗ ସମ୍ପର୍କିତ ଅନେକ ଭବିଷ୍ୟବାଣୀ ଲେଖାଯାଇଛି, ଯାହା ମଧ୍ୟରୁ କିଛି ଘଟଣା ପୂର୍ବରୁ ସତ୍ୟ ହୋଇଥିବା ଦାବି କରାଯାଏ। ଏହି ଭବିଷ୍ୟବାଣୀମାନଙ୍କର ମୂଳ କେନ୍ଦ୍ର ହେଉଛି ଜଗନ୍ନାଥ ମନ୍ଦିର, ଯେଉଁଠାରେ ଘଟୁଥିବା କିଛି ଅସାଧାରଣ ଘଟଣାକୁ କଳିଯୁଗର ଶେଷର ସଂକେତ ବୋଲି ଦର୍ଶାଯାଇଛି। ଗ୍ରନ୍ଥ ଅନୁସାରେ ଏ ସମୟରେ ପୃଥିବୀରେ ଅଧର୍ମ ବଢ଼ିବ ଓ ବିଭିନ୍ନ ପ୍ରକାର ବିପର୍ଯ୍ୟୟ ଦେଖାଯିବ। ଭବିଷ୍ୟ ମାଳିକାର ସବୁଠୁ ଆକର୍ଷଣୀୟ ଦାବି ହେଉଛି ଯେ କଳିଯୁଗର ଶେଷ ସମୟରେ ପୁଣି ଥରେ ମହାଭାରତ ଭଳି ଏକ ବିଶାଳ ଯୁଦ୍ଧ ହେବ। ଏହି ଯୁଦ୍ଧରେ ଦୁନିଆର ଅଶାନ୍ତି, ଅନ୍ୟାୟ ଓ ବିନାଶର ପରିସ୍ଥିତି ସୃଷ୍ଟି ହେବ। ଆଉ ଅଧିକ ଆଶ୍ଚର୍ଯ୍ୟର କଥା ହେଉଛି, ଏ ଯୁଦ୍ଧରେ ବଳରାମ ଅଂଶଗ୍ରହଣ କରିବେ, କାରଣ ଦ୍ୱାପର ଯୁଗର ମହାଭାରତରେ ସେ ଯୋଗ ଦେଇଥିଲେ ଏବଂ ଶ୍ରୀକୃଷ୍ଣ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଭବିଷ୍ୟମାଳିକା ପୁସ୍ତକରେ ବିସ୍ତୃତ କଳିଯୁଗ ସମ୍ବନ୍ଧୀୟ ଭବିଷ୍ୟବାଣୀ ମଧ୍ୟରୁ 6ଟି ଭବିଷ୍ୟବାଣୀ ପୂର୍ବରୁ ସତ୍ୟ ବୋଲି ପ୍ରମାଣିତ ହୋଇସାରିଛି। ଏଥିରେ ଜଗନ୍ନାଥ ମନ୍ଦିରର ଗମ୍ବୁଜ ଉପରେ ପକ୍ଷୀ ବସିବା ଏବଂ ମନ୍ଦିରର ପତାକାରେ ନିଆଁ ଲାଗିବା ଭଳି ଘଟଣା ଅନ୍ତର୍ଭୁକ୍ତ। ତେବେ କହି ରଖୁଛି ଯେ ଏହି ସମସ୍ତ ଭବିଷ୍ୟବାଣୀକୁ ଧାର୍ମିକ ଆସ୍ଥା ଓ ଲୋକକଥା ଭାବେ ଦେଖାଯାଏ। ବୈଜ୍ଞାନିକ ଭାବେ ଏହାର ପ୍ରମାଣ ନଥିବାରୁ ଏହାକୁ ନିଶ୍ଚିତ ସତ୍ୟ ବୋଲି ମନେ କରାଯାଏନି, କିନ୍ତୁ ଏହା ଲୋକମାନଙ୍କ ମଧ୍ୟରେ ଆଜି ମଧ୍ୟ ଆକର୍ଷଣ ଓ ଚର୍ଚ୍ଚାର ବିଷୟ ହୋଇ ରହିଛି।